ଏଇଟା ବି ଆମର ଟୋଟାଲ ୟା ଦେହରେ କଲରା ଦିଆଯାଇଛି ନା ଆମର? ହଁ, ଆଉ ଟିକେ ଅଳ୍ପ ନେଇ ଗୋଳେଇ ଦିଅ। ଏଇ ନା, ଟିକେ ବହୁତ ପତଳା ରହୁଛି। ଏଇ ଯେଉଁ ଏଥିରେ କଲରା ଦିଆଯାଇଛି ନା ସୁପର ଗୋଲ୍ଡ ଅଛି କଲରା। ଏଇଟା କେତେ ଗୁଣ୍ଠ ହେବ କୁହନ୍ତୁ? 6 ଗୁଣ୍ଠ।
ସେଇ ସାର।
କେଉଁଟା?
ସେଇ 4-5 କିଲୋ ଗୋଳି।
ସେଇ ଯେତେରେ ଦିଆହେଉଛି ସେଇଟା ଦିଆହେଇଛି। ଠିକ୍ ଅଛି, ଆଉ ଅଳ୍ପ ଖଣ୍ଡେ ଦିଅନ୍ତୁ। ଏ କଲାର ପତ୍ର ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଏଇ ବର୍ତ୍ତମାନ ଲାଗିଛି ଏପଟରେ। ଏଇ ବର୍ତ୍ତମାନ ଲାଗିଛି, ସାର ଦିଆଯାଇଛି, ୟାପରେ ପାଣି ଦିଆଯିବ। ଠିକ୍ 8 ଦିନ, ଆସନ୍ତା ମଙ୍ଗଳବାର ଆସିଲେ ପୁଣି ମୁଁ ଏଇ ଗଛକୁ ଦେଖେଇବି ଏ ଗଛ କେମିତି ଡଙ୍କ ଚାଲୁଛି। ସୁପର ଗୋଲ୍ଡ ଜି ଦିଆହେଇଛି, ଓମ୍ ଆଗ୍ରୋ କମ୍ପାନୀର ସୁପର ଗୋଲ୍ଡ ଜି। ଏଇଟା ହେଉଛି ଆମର ପାଳିଆ କଲେଜ ପାଖ, ଟ୍ରେନ୍ ଲାଇନ୍ ପାଖ, ସତ୍ୟାନନ୍ଦ ବେହେରା, ତାଙ୍କର ଏଇ କଲରା ଲାଗିଛି। କଲରା ସହିତ ଏଇଠି ତାଙ୍କର ବୋଇତାଳୁ ବି ଦିଆହେଇଛି। ସବୁଥିରେ ଆମର ସୁପର ଗୋଲ୍ଡ ଦିଆହେଇଛି। ଆମର ପତ୍ର କଲର ହିଁ କହିଦେବ ଯେ ସୁପର ଗୋଲ୍ଡ ଜି ଦିଆହେଇଛି। ମୁଁ ଦେଖେଇବି ଆପଣଙ୍କୁ, ସେପଟକୁ ଯାଉଛି ଯେ ଅଲଗା ଯେଉଁ ରାସାୟନିକ ସାର ଦିଆହେଇଛି। ବର୍ତ୍ତମାନ ବୋଇତାଳୁର ଗଛ ଦେଖିଥାନ୍ତୁ କେମିତି ଏକଦମ ଏଇ ଯେଉଁ ଛୋଟ ଛୋଟ ଇଏରେ ବି ଆସିଗଲାଣି। ଏଇଟା ବୋଧେ ନାମଧାରୀ କମ୍ପାନୀ ଲଗା ହେଇଛି ବୋଇତାଳୁ, ଏତିକି ଲଗା ହେଇଛି। ଏ ସୁଆଁ ହେଇଛି ବର୍ତ୍ତମାନ, ଏଇଟା କୋଡ଼ି ଦେବେ। ସେପଟରେ ନାଉ ଲାଗିଛି ଏପଟରେ। ଏଇ ଦେଖନ୍ତୁ, ସେ ପୁରା ବାବାଜୀ ବାବୁ ଚାଷ କରୁଥିଲେ। ସତ୍ୟାନନ୍ଦ ବାବୁ ଆସିଲା ପରେ ପୁରା ତାଙ୍କର ଚାଷ ଡିଜାଇନ୍ ହିଁ ଚେଞ୍ଜ କରିଦେଇଛନ୍ତି। ରିଟାୟାର୍ଡ଼ ହେଇକି ଆସିଛନ୍ତି। ସାରଟାକୁ ଭଲ ଭାବରେ ଏ ବର୍ତ୍ତମାନ ସେଠି ଆପଣ ଦେଖିଲେ କଲରା, ଏପଟଟା ହେଉଛି ବୋଇତ କଖାରୁ ବା ବୋଇତାଳୁ। ଏସବୁ ଡଙ୍କ ଚାଲିଛି। ଆଉ କେଉଁ ଭଳି ଭାବରେ ଏଟା ହେଇଛି ଦେଖନ୍ତୁ, ଏ ଫୁଲ ଆସିଗଲାଣି। ଏଠି ଭେଣ୍ଡି ବାଡ଼ି କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ନେଳିଆ ପରପର। ଏ କଲରା ବାଡ଼ିକି ଦେଖିଥାନ୍ତୁ, ପୁଣି 8 ଦିନ ପରେ ଆସିବେ। ଏଥିରେ ସୁପର ଗୋଲ୍ଡ ଦିଆହେଇଛି। ଏ ସୁପର ଗୋଲ୍ଡ ପରେ ଆଉ ବହୁ ପରିଶ୍ରମ ବି ସତ୍ୟାନନ୍ଦ ବାବୁ କରୁଛନ୍ତି। ହେଇ ସେପଟରେ ପାଣି ଦିଆହେଉଛି ବର୍ତ୍ତମାନ। ଏ ଗଛ ଦେଖିଥାନ୍ତୁ, ଏ କଲା ଗଛକୁ ପୁଣି ମୁଁ ଦେଖେଇବି। ଏ ବର୍ତ୍ତମାନ ଜହ୍ନି ଲଗା ହେଇଛି, ଜହ୍ନିରେ ଫୁଲ ଆସିଗଲାଣି। ପାଣି ସାର ଦିଆ ହେଇକି ପାଣି ମଡ଼ା ହେଇଛି, କଷି ଆସିଗଲାଣି। ମୁଁ ଏ ଜହ୍ନି କିଆରିକି ଆସନ୍ତା ଆସିଲେ ଏ ଜହ୍ନି, ସତ୍ୟାନନ୍ଦ ବାବୁଙ୍କର ଯେଉଁ ଜହ୍ନି ବାବାଜୀ ବାବୁଙ୍କର, ଏ ବର୍ତ୍ତମାନ ଡଙ୍କ କେମିତି ଚାଲିଲାଣି। ଏହାପରେ ଏଇ ଗ୍ରୋଥ ବର୍ତ୍ତମାନ ହେଇଯିବ। ଏ ଜହ୍ନି ବାଡ଼ି ମୁଁ ଏଇଟା ଟୋଟାଲ ତାଙ୍କ ଏରିଆଟାକୁ ଦେଖାଉଛି। ଏ ଜହ୍ନି ଦେଖନ୍ତୁ କେତିକି ଲାଗିଛି। ସେପଟରେ ବୋଇତ କଖାରୁ, ଏପଟେ କଲରା। ଏ ଟୋଟାଲ ଏରିଆ ସେ ରିଟାୟାର୍ଡ଼ ପରେ ଏ ଜାଗାକୁ କିଣିଛନ୍ତି। କିଣିକି ବର୍ତ୍ତମାନ ଏତିକି ଚାଷ କରୁଛନ୍ତି। ତାଙ୍କର 5-6 ଜଣ ଏଠି ଇଏ କରୁଛନ୍ତି। ଫୁଲ ଦେଖନ୍ତୁ କେମିତି ଜହ୍ନି ଗଛରେ ଆସିଛି, ଫୁଲ ଭର୍ତ୍ତି। ଆମର ସୁପର ଶକ୍ତି ହେଲାଟା ଫୁଲ ଆଣିବାର ମାଷ୍ଟର, ଆଉ ଫୁଲ ଶୁଖିବନି। ପ୍ରତ୍ୟେକ ଚାଷୀ ଭାଇଙ୍କ ପାଖରୁ ମୁଁ ଭ୍ୟୁ ନେଉଛି ଆଉ ଆପଣଙ୍କୁ ବି ଏଥିରେ ପକାଉଛି। ଆଉ ପ୍ରତ୍ୟେକ ଭିଡ଼ିଓ ଦେଖ, ପ୍ରତ୍ୟେକ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ଦେହରେ ବିଭିନ୍ନ ଆମର ମାତ୍ରା କେତେ ଦେଉଛନ୍ତି, କେମିତି ଫଳ ହେଇଛି, କେଉଁ ଭଳି ଇଏ କରାଯାଉଛି, ପ୍ରତ୍ୟେକ ଭିଡ଼ିଓରେ ଦେଉଛି। ମୋର ଉଦ୍ଦେଶ୍ୟ ଚାଷୀ ଭାଇ ପ୍ରପର ୱେରିକି ଦିଅନ୍ତୁ, କମ୍ ଖର୍ଚ୍ଚ, ନିଶ୍ଚିତ ଭାବରେ କମ୍ ଖର୍ଚ୍ଚ ଆସୁଛି। ମୁଁ ଆଗ ନେକ୍ସଟ ମାନେ କମିଂ ଭିଡ଼ିଓରେ କହିବି ଯେ ପ୍ରକୃତରେ କେତେ ପଇସା ଆମର ଗୁଣ୍ଠ ପ୍ରତି ଖର୍ଚ୍ଚ ଆସୁଛି। ଧାନରେ ବି ଗତ ବର୍ଷ ମୁଁ ଧାନରେ ବି ସେଇଭଳି ପ୍ରାୟ କାଲକୁଲେସନ୍ କରି କହିଥିଲି, କମ୍ କରିବେ ଆଉ ଅଧିକ ଦିନ ଆମର ଯେଉଁ ଜୈବିକ ସାର ଦେଉଛି, ନିଶ୍ଚିତ ଭାବରେ ଅଧିକ ଦିନ ଫଳ ଆପଣ ପାଇବେ, ଗଛ କଣ୍ଡିସନ୍ ବଢ଼ିଆ ରହିବ। କେବଳ ଆପଣ ଯେଉଁ ପୋକ, ରୋଗ ପୋକକୁ ଆପଣ ରକ୍ଷା କରିବେ। ଆଉ ମୋର କମିଂ ଭିଡ଼ିଓରେ ପ୍ରାୟ କମେଣ୍ଟସ୍ କରୁଛନ୍ତି ଯେ ହେଉଛି ଆପଣଙ୍କ ନମ୍ବର ଦିଅନ୍ତୁ, ଆମେ କେଉଁଠି ପାଇବୁ। ମୋର ଭଦ୍ରକ ଡିଷ୍ଟ୍ରିକ୍ଟ ସେଲ୍ସ ହେଡ଼୍ ନରେନ୍ଦ୍ର ବାରିକ। ମୋର ମୋବାଇଲ୍ ନମ୍ବର ହେଲା 8847864322। ଯଦି ଭଦ୍ରକ ଡିଷ୍ଟ୍ରିକ୍ଟରେ ହେଇଥିବେ, ତାହେଲେ ଯେଉଁଠି ବି କହିବେ ଆମେ ମାଲ ପହଞ୍ଚେଇ ଦେବୁ ଆପଣଙ୍କ ପାଖରେ, କାହିଁକିନା ଆମେ କମ୍ପାନୀର ଏମ୍ପ୍ଲୟି। ଆଉ ନେକ୍ସଟ ଅଦର ଡିଷ୍ଟ୍ରିକ୍ଟରେ ବି ଯଦି ଆପଣ କେଉଁଠି କରିବା ପାଇଁ ଚାହୁଁଥିବେ, ମୋ ଏଇ କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରିବେ। ସେଠି ଆମର କମ୍ପାନୀର ପିଲା, କମ୍ପାନୀର କ୍ୟାମ୍ପ ଅଛି, କ୍ୟାମ୍ପ ଅଫିସ୍ ଅଛି, ସେଠୁ ବି ଆପଣ ଯୋଗାଯୋଗ କରିକି ନେଇପାରିବେ। ଆଉ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ। ଆଉ ପ୍ରତ୍ୟେକ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର।